ଜଳେଶ୍ବର ପଶ୍ଚିମବାଡ଼ ଅଞ୍ଚଳରେ ଅଭାବନୀୟ ଘଟଣା। କାନ୍ଥ_ପଡି_ପୁଅର_ମୃତ୍ୟୁ ହୋଇଥିବା ବେଳେ ବାପା ଓ ମା ଗୁରୁତର ଆହତ ହୋଇଛନ୍ତି। ଶେଖ ସମିରୁଦ୍ଦିନ, ତାଙ୍କ ସ୍ତ୍ରୀ ଅସିମା ବିବି ଏବଂ ତାଙ୍କ ପୁଅ ଶେଖ ଆରିଫ ଘର ପାଖ ରାସ୍ତାକଡ଼ରେ ବସିଥିଲେ। ଏହି ସମୟରେ ପଡୋଶୀ ଘରର ମାଟି କାନ୍ଥ ହଠାତ୍ ସେମାନଙ୍କ ଉପରେ ଓଲଟି ପଡ଼ିଥିଲା। ତିନି ଜଣ ଯାକ ମାଟି ଭିତରେ ଚାପି ହୋଇ ରହିଯାଇଥିଲେ। ଚିତ୍କାର ଶୁଣି ସମସ୍ତଙ୍କୁ ମାଟି ଭିତରୁ ଉଦ୍ଧାର କରିଥିଲେ ଲୋକେ। ଘଟଣାସ୍ଥଳରେ ପୁଅ ଶେଖ ଆରିଫଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ମା ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଘଟଣାଟି ଘଟିଥିଲା, ସେମାନେ ତାଙ୍କର ଗୋଟେ ପକ୍କା ଘର ନିର୍ମାଣ କରୁଥିବା ସମୟରେ ତାଙ୍କର ଗୋଟେ କାନ୍ଥ ଘର ଥିଲା ପାଖରେ କି ସେଠାରେ ସେମାନେ ଚିପ୍ସ ଗୋଟଉଥିଲେ। ହଠାତ୍ କାନ୍ଥଟି ଓଲଟି ପଡିଥିଲା। ଯେହେତୁ ସେଟା ଇଟାରେ ନିର୍ମିତ ହୋଇଥିଲା, ଇଟା ଓ ମାଟି ଦେଖି ହଠାତ୍ ଯେହେତୁ 2-3 ଦିନ ଆଗରୁ ବର୍ଷା ହେଇଥିଲା, ବର୍ଷା ପରେ ସେମାନେ ସେଇ ଚିପ୍ସ ଗୋଟେଇବା ସମୟରେ ସେ ଗୋଟେ ଅଘଟଣଟି ଘଟିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ହିଁ ଯାହା ଆମକୁ ସୂଚନା ଅଛି, ସେ ତାଙ୍କର ଯୋଉ ପୁଅ ଲକି, ସିଏ ଗୁରୁତର ହୋଇଥିଲେ ଏବଂ ଯେତେବେଳେ ସେ ମେଡିକାଲ ନେଇଗଲେ ସେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କର ବାପା ମା ବର୍ତ୍ତମାନ ପ୍ରଥମେ ଜଳେଶ୍ୱର ଏବଂ ତାପରେ ବାଲେଶ୍ୱର, ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନେ ମଧ୍ୟ ଗୁରୁତର ଅଛନ୍ତି ବୋଲି ଯାହା ତାଙ୍କ ପରିବାର ଲୋକ ସୂଚନା ଦେଉଛନ୍ତି।
ଓକେ, କିନ୍ତୁ କେଉଁଭଳି ପରିସ୍ଥିତିରେ କାନ୍ଥଟି ଭୁଶୁଡ଼ିଲା? କଣ କାନ୍ଥଟି ଦୁର୍ବଳ ଥିଲା?
ଦେଖନ୍ତୁ, କାନ୍ଥ ତ ଦୁର୍ବଳ ଥିଲା, ଯେହେତୁ ସେମାନେ ଗୋଟେ ପକ୍କା ଘର କରୁଥିଲେ, ତାଙ୍କର ଆସବାବପତ୍ର ଏବଂ ରହିବା ପାଇଁ ସେ ଏବଂ ରାନ୍ଧିବା ପାଇଁ ସାମଗ୍ରୀ ସେଠାରେ ରଖିଥିଲେ ଏବଂ ନିକଟରେ ଯୋଉ ଚିପ୍ସ ଗୋଟଉଥିଲେ, ତାଙ୍କର ଯୋଉ ପରିବାର ଲୋକ ଅଭିଯୋଗ କରିଛନ୍ତି, ସ୍ଥାନୀୟ ସେ ଚିପ୍ସ ଗୋଟଉଥିଲେ। ଯେହେତୁ 2-3 ଦିନ ଆଗରୁ ବର୍ଷା ଥିଲା, କାନ୍ଥଟି ମଧ୍ୟ ନରମ ହେଇଯାଇଥିଲା ଏବଂ ଯେହେତୁ ସେ ଇଟାରେ ଗନ୍ତା ଥିଲା, ଇଟା ଆଉ ମାଟି ଦେଖି, ସେଥିରେ କଂକ୍ରିଟ ନଥିଲା, ଇଟା ମାଟି ଦେଖି ଗନ୍ତା ଯାଇଥିଲା। ହଠାତ୍ ସେ ଦୁର୍ବଳ ହେବାରୁ ତାଙ୍କ ଉପରେ ହିଁ ପଡିଯାଇଥିଲା, ତିନି ଜଣଙ୍କ ଉପରେ ହିଁ ପଡିଯାଇଥିଲା। ତାପରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ବର୍ତ୍ତମାନ ଜଳେଶ୍ୱର ମେଡିକାଲ ନେଇଯାଇଥିଲେ। ମେଡିକାଲରେ ତାଙ୍କର ପୁଅ ସେଠି ଡେଥ୍ କରିଛନ୍ତି ବୋଲି ତାଙ୍କ ପରିବାର ଲୋକ ଯାହା ସୂଚନା ଦେଇଛନ୍ତି।
ଓକେ, ପୋଲିସ ଅଜିତ ଘଟଣାସ୍ଥଳରେ ପହଞ୍ଚିଛି, କଣ ସୂଚନା ପୋଲିସ ଏ ବାବଦରେ ଦେଉଛି?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ ତାଙ୍କର ମାଇନରିଟି କାଷ୍ଟ ଅଛନ୍ତି, ସେମାନେ ରମଜାନ ମଧ୍ୟ ରଖିଥିଲେ, ଯାହା ଆମ ପାଖରେ ସୂଚନା ଅଛି। ସେମାନେ ପୋଷ୍ଟମର୍ଟମ କରିନାହାନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି ଏବଂ ପୋଲିସ ମଧ୍ୟ ଯେହେତୁ ଲିଖିତ ଅଭିଯୋଗ ପାଇନାହିଁ, ସେ ତଦନ୍ତ ଜାରି ରଖିଛି। ଲିଖିତ ଅଭିଯୋଗ ପାଇଲେ ସେମାନେ ତଦନ୍ତ କରିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି।
ଓକେ ଅଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଏ ଘଟଣା ଉପରେ କଣ ରହିଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ। ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି ବାପା ମା। ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କ ଯିବା ଆସିବା ରାସ୍ତାରେ ଚିପ୍ସ ପଡ଼ିଥିଲା। ସେ ଚିପ୍ସଟାକୁ ସେମାନେ ତିନି ଜଣ ମିଶିକି ଉଠଉଥିଲେ। ଏତି ବୟସରେ ସେ ସାଇଡ୍ରେ ଗୋଟେ କାନ୍ଥ ଥିଲା, ପକ୍କା କାନ୍ଥ। ସେ ପକ୍କା କାନ୍ଥଟା ସମ୍ପୂର୍ଣ୍ଣ ଉପରେ ତାଙ୍କ ଉପରେ ଉଲଟି। କେତେ ଜଣ ଥିଲେ? ତିନି ଜଣ ଥିଲେ। ତିନି ଜଣ ଥିଲେ, ତିନି ଜଣ ଉପରେ ଉଠିଲା। ତାପରେ ହୁରି ପଡ଼ିଲା। ହୁରି ପଡ଼ିଲା ପରେ ଆମେ ସମସ୍ତେ ଦୌଡ଼ିଗଲୁ। କାନ୍ଥ ଭିତରୁ ସମସ୍ତଙ୍କୁ କାନ୍ଥ ସାଇଡ୍ କରିକି କାଢ଼ିଲୁ। କାଢ଼ିଲା ପରେ ସହସା ସେମାନେ ଚିତ୍କାର କରୁଥିଲେ, କାନ୍ଦ କାଟା କରୁଥିଲେ। ସେଇ ସମୟ କାରରେ ଆମେ ନେଇକି ସଙ୍ଗେ ସଙ୍ଗେ ଭଟ୍ଟର ହସ୍ପିଟାଲ। ସେଟା ତା ଭାଇର କାନ୍ଥ ଥିଲା, ତା ଭାଇର କାନ୍ଥ ଥିଲା।